ଆସନ୍ତା ଜାନୁଆରୀ 24ରୁ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଏକ୍ସପୋ ଓଡିଶା 2023। ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ ଓ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ବାଲେଶ୍ୱରର ମିଳିତ ସହଯୋଗରେ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ଆସନ୍ତା ଜାନୁଆରୀ 24ରୁ 29 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଜାତୀୟ ସ୍ତରୀୟ ଶିଳ୍ପ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2023 ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପାଖାପାଖି 350ଟି ଷ୍ଟଲ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ, ଯେଉଁଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଶିଳ୍ପ ସଂସ୍ଥା, ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ଶିଳ୍ପ ଇତ୍ୟାଦି ଅଂଶଗ୍ରହଣ କରୁଛନ୍ତି। ଅନ୍ୟତମ ଆକର୍ଷଣ ଭାବେ ଡିଆରଡିଓ ଆଇଟିଆର୍ର ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର, ରକେଟ ମାନ ପ୍ରଦର୍ଶିତ କରାଯିବ। ଏଥିସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ତେଣୁ ପ୍ରତ୍ୟେକ ଦିନ ଲୋକମାନେ ଆସି ଏହି ଏକ୍ସପୋର ମଜା ନେବାକୁ ସ୍ଥାନୀୟ ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘର ସଭାପତି ଶିଳ୍ପପତି ସଞ୍ଜୟ କୁମାର ଦାସ ମତବ୍ୟକ୍ତ କରିଛନ୍ତି।
ମାନେ ମୋ ଜୀବନରେ କେବେ ଭାବିନଥିଲି ଯେ ଆପଣଙ୍କର ବାବାଙ୍କୁ ଏତେ ଭଲ ପାଉଥିଲେ। ଆମେ ତ ପୁଅ ହିସାବରେ ତାଙ୍କ ପ୍ରତି ଆମର ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତି ଥିଲା। 24 ଜାନୁଆରୀ 2023ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ ହେବ। ଆଉ ପାଖାପାଖି 350, 370 ଭଳିଆ ଷ୍ଟଲ୍ ହେବ। ଆଉ ମୋଷ୍ଟଲି ଏଥିରେ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଇଣ୍ଡଷ୍ଟ୍ରି ରହୁଛନ୍ତି, କିଛିଟା ଲାର୍ଜ ଇଣ୍ଡଷ୍ଟ୍ରି ମଧ୍ୟ ରହିବେ। ତାପରେ ଆପଣଙ୍କର ସର୍ଭିସ୍ ସେଗମେଣ୍ଟରୁ ରହୁଛନ୍ତି, ଟ୍ରେଡ୍ରୁ ମଧ୍ୟ ଭଲ ପ୍ରେଜେନ୍ସ ରହୁଛି, ଏଜୁକେସନ୍ ରହିବେ, ହୋଟେଲ ଇଣ୍ଡଷ୍ଟ୍ରି ବି ରହୁଛନ୍ତି, ଆପଣ ହ୍ୟାଣ୍ଡିକ୍ରାଫ୍ଟ ରହିବେ, କିଛି ଆର୍ଟିସିଆନ୍ ରହୁଛନ୍ତି, ଆଉ କିଛି ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ରହିବେ, ଯେଉଁମାନେ ବାଲେଶ୍ୱରର ଭଲ ଭଲ ଏସ୍ଏଚ୍ଜି ଗ୍ରୁପ୍, ଆଉ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ତାଙ୍କ ପ୍ରେଜେନ୍ସ ଦେବେ। 26 ତାରିଖ ହେଉଛି ସରସ୍ୱତୀ ପୂଜା। ଆଉ ଆମର ଯେମିତି ଏବେ କ'ଣ କି ଆପଣ ଦେଖନ୍ତୁ, ପ୍ରତ୍ୟେକ ସେଗମେଣ୍ଟରେ ଓମେନଙ୍କ ପ୍ରେଜେନ୍ସ ବଢ଼ୁଛି, ଯେଉଁଟାକି ବହୁତ ଭଲ ଜିନିଷ। ସେଇଭଳି ମଧ୍ୟ ବିଜନେସ୍ରେ ମଧ୍ୟ ଓମେନଙ୍କର ଲିଡରସିପ୍ ବା ଓମେନଙ୍କ ପ୍ରେଜେନ୍ସ ବଢ଼ୁଛି। ତ ଆମେ ଆଗରୁ ଚେମ୍ବରରେ ମଧ୍ୟ ଆମର ବିସିସିଆଇରେ ଓମେନ୍ସଙ୍କ ପ୍ରେଜେନ୍ସ ଅଳ୍ପ ଥିଲା। ତ ଆମେ ସେଥିପାଇଁ ଗୋଟେ ସ୍ପେସିଫିକ୍ ୱିଙ୍ଗ କରୁଛୁ, ଯେଉଁଟା ବିସିଆଇସି ୱିଙ୍ଗ, ଓମେନ୍ ଏଣ୍ଟରପ୍ରେନର। ତ ସେଇ ୱିଙ୍ଗ ଆମର 26 ତାରିଖ ଦିନ ଲଞ୍ଚିଂ ହେବ, ଯେଉଁଟାକି କେବଳ ଓମେନ୍ ଏଣ୍ଟରପ୍ରେନର ରହିବ। ଅଲରେଡ଼ି ଆମର 25ରୁ ବେଶୀ ଆମେ ଓମେନ୍ ଏଣ୍ଟରପ୍ରେନରଙ୍କୁ ବର୍ତ୍ତମାନ ତା ଭିତରେ ସଦସ୍ୟ କରିସାରିଲୁଣି। ଆଉ ସେଇ ପ୍ରୋଗ୍ରାମଟା ଆମର ଲଞ୍ଚ ହେବ, ଯେଉଁମାନେ କି ଓମେନ୍ ଏଣ୍ଟରପ୍ରେନରସିପ୍ କେମିତି ଆହୁରି ଡେଭଲପ୍ କରିବେ, ଯେଉଁମାନେ ଓମେନ୍ ଏଣ୍ଟରପ୍ରେନର ଅଛନ୍ତି ତାଙ୍କର ପ୍ରୋବ୍ଲେମ୍ ବୁଝିପାରିବେ, ଆଉ ଯଦି କେଉଁଠି ଗଭର୍ଣ୍ଣମେଣ୍ଟରେ ବା କେଉଁ ଜାଗାରେ ତାଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସେମାନେ ଆଗକୁ କାମ କରିବେ। କଲଚରାଲ ଆମେ ମୋଷ୍ଟଲି ଆମର ଯେଉଁ ଲୋକାଲ କଲଚର ଅଛି ବା ଆମର ଲୋକାଲି ଯେଉଁମାନେ ସବୁ ଆର୍ଟିଷ୍ଟ ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଅଡ଼ିସନ୍ କରାହେଇଛି, ସିଲେକ୍ଟ କରିକି ସେମାନଙ୍କର ପରଫର୍ମାନ୍ସ ରହିବ।
କୃଷ୍ଣ ସାର୍ ପୁରା ବ୍ରିଫ୍ ଦେଇଛନ୍ତି, ଆଡ୍ରେସଟା କରିଛନ୍ତି।